ବାଡ଼ି ପଟରୁ ଗେଣ୍ଡୁ ଫୁଲ ଗଛ ଚୋରି କଲି ବୋଲି ମୋତେ ପିଟି ପିଟି ମାରିଦେଲେ। ମୁଁ ଭାବିଥିଲି ମୁଁ ଫୁଲ ଗଛ ଆଣିଥାନ୍ତି ଆଉ ସେଇ ଗଛରେ ଫୁଲ ଫୁଟିଲେ ମୁଁ ଠାକୁରଙ୍କୁ ଦେଇଥାନ୍ତି। କିନ୍ତୁ ସେ ପଡ଼ିଶା ଘରର ମାଉସୀ ମୁଁ ଆଣୁଥିବାର ଦେଖିଦେଇଥିଲେ, ଆଉ ସାମାନ୍ୟ ସେଇ ଫୁଲ ଗଛ ପାଇଁ ସେ ମାଉସୀ ମୋତେ ବାଡ଼ିରେ ପିଟି ପିଟି ଜୀବନରୁ ମାରିଦେଲେ। ମୁଁ ଯେତେବେଳେ କହିଲି ମୋତେ କଷ୍ଟ ହେଉଛି, ମୋତେ ଛାଡ଼ିଦିଅ ବୋଲି, କିନ୍ତୁ କିଛି ଶୁଣିନଥିଲେ ସେ ମାଉସୀ। ଆଉ ସେମିତି ଅଧା ରାତିରେ କେହି ନଥିବା ବେଳେ ମୋତେ ପିଟି ପିଟି ମାରିଦେଲେ। ମୋ ବୋଉ କହିଥିଲା ତାଙ୍କ ବାଡ଼ି ପଟ ଫୁଲ ଗଛ ଅଛି ବୋଲି, ଆଉ ସେଥିପାଇଁ କେହି ନଥିବା ବେଳେ ମୁଁ ସେ ଗଛ ଆଣିବାକୁ ଯାଇଥିଲି। କିନ୍ତୁ ଏ ସାମାନ୍ୟ ଗଛଟା ପାଇଁ ମୋତେ ଏମିତି ପିଟି ପିଟି ମାରିଦେବେ ମୁଁ କେବେ ଭାବିନଥିଲି। ଆଉ ଆପଣ ଜାଣିଛନ୍ତି, ମୋତେ ପ୍ରଥମେ ମାରିଦେଲେ, ପରେ ମୋତେ ଆଣି ଆମ ଘର ବାଡ଼ି ପଟେ ଝୁଲାଇ ଦେଲେ, ଆଉ ମୁଁ ସେମିତି ଛଟପଟ ହେଇ ମରିଗଲି। ହଁ ଦର୍ଶକ ବନ୍ଧୁ, ବୋଉ କହିଥିଲା ବୋଲି ବାଡ଼ି ପଟକୁ ଗେଣ୍ଡୁ ଫୁଲ ଗଛର ଚାରା ଆଣିବାକୁ ଯାଇଥିଲା 12 ବର୍ଷର ଝିଅ ସରସ୍ୱତୀ। ଆଉ ଗେଣ୍ଡୁ ଫୁଲ ଗଛ ଦେଖୁ ଦେଖୁ ପାଖରେ ଥିବା ଲଙ୍କା ଗଛକୁ ମଧ୍ୟ ଆଣିବା ପାଇଁ ଚେଷ୍ଟା କରିଥିଲା ସେ। କିନ୍ତୁ ଏତିକି ବେଳେ ଦେଖିଦେଇଥିଲା ଘରର ମାଲିକାଣୀ। ଆଉ ସରସ୍ୱତୀ ଗଛ ଚୋରି କରି ନେଉଛି ଭାବି ବାଡ଼ିରେ ପିଟି ପିଟି ଶେଷରେ ତାକୁ ସେଇଠି ଜୀବନରୁ ମାରିଦେଲା। ଆଉ ସରସ୍ୱତୀକୁ ମାରି ତାକୁ ଆଣି ସରସ୍ୱତୀଙ୍କ ଘର ପଛପଟେ ଓଢ଼ଣୀରେ ଝୁଲାଇ ଦେଲା। ଏପଟେ ବାପା ମା ସକାଳୁ ଦେଖିଲା ବେଳକୁ ଝିଅର ଶବ ଓଢ଼ଣୀରେ ଝୁଲୁଛି, ଯାହାକୁ ଦେଖି ବାପା ମାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ତେବେ ଉଦଳା ଥାନା ଭାଲୁହୁରୁଡ଼ା ଗ୍ରାମରେ ଏମିତି ଏକ ଅଭାବନୀୟ ଘଟଣା ଘଟିଥିବା ବେଳେ ରାତିରେ ଝିଅ ସରସ୍ୱତୀକୁ ପଡ଼ୋଶୀ ଘର ମହିଳା ପିଟୁଥିବାର ଦେଖିଦେଇଥିଲେ ଆଉ ଜଣେ ମହିଳା। ଫଳରେ ସବୁ ସତ ଜଣାପଡ଼ିଯାଇଥିଲା।
ମୁଁ ଏଠି ପାଖରୁ ମୁଁ ଯାଇଥିନି ପାଣି ଆଣିତେ, ସେତେବେଳେ ତାଙ୍କର ପିଟୁଛୁ। ଆଉ ମୁଁ କହୁଛୁ କିସ ନାଗି ପିଟୁଛୁ କି ଜାଣେ।
କିଏ କାହାକୁ ପିଟୁଥିଲା?
ଏଇ ଛୁଆ।
ଛୁଆକୁ ପିଟୁଥିଲେ?
ହଁ।
କିଏ ପିଟୁଥିଲେ?
ଏ ଲକ୍ଷ୍ମୀ।
ଲକ୍ଷ୍ମୀ ପିଟୁଥିଲା?
ହୁଁ।
କଣ ପାଇଁ ପିଟିଲା ଆପଣ ଜାଣିପାରିଲେ ତାପରେ?
ସେ ତାର ଫୁଲ ଆଉ ଇଏ ଲଙ୍କା ଗଛ ସେଇ ନାଗି।
ଏପଟେ ଝିଅକୁ ପଡ଼ୋଶୀ ଘର ମହିଳା ହତ୍ୟା କରିଥିବା ଉଦଳା ଥାନାରେ ସରସ୍ୱତୀଙ୍କ ମା ମଧ୍ୟ ଅଭିଯୋଗ କରିଛନ୍ତି। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଝିଅର କ'ଣ ହେଲା, ମୁଁ ତ ଛାଡ଼ି ଦେଇ ଯାଇଥିଲି ଭୁବନେଶ୍ୱର ସାର୍ଟିଫିକେଟ୍ ଆଣିବି ବୋଲି। ଏ ଭୁକ୍ତୁ ବୁଢ଼ା ଘର ଛାଡ଼ି ଦେଇକି ଯାଇଥିଲି। ମୁଁ କହିଲି ଦିନରେ ଏଠି ରୋଷେଇ କରି ଖାଇବୁ, ଆଉ ଦେଇକି ରାତି ହେଲେ ସେଇଠି ଶୋଇବ। ଦେଇକି ମୋତେ ଫୋନ୍ କଲେ, ନାଇଁ ଆମର ପଇସା ଚୋରି କଲା। ହଉ, ମୁଁ ଗଲେ ବୁଝିବି। ତା ପରଦିନ ଦେଇକି କହିଲେ ନାଇଁ ଫୁଲ ଗଛ ଲଙ୍କା ଗଛ ଚୋରି କଲେ। ଦେଇକି ଆଉ ଧୁମ୍ ବାଡ଼େଇଲେ। ବାଡ଼େଇଲେ ଦେଇକି 3ଟା ବେଳେ ମୋତେ ଫୋନ୍ କଲେ ଯେ ନାଇଁ ଝିଅଟା ରସି ଦେଇ ଯୋଉ ବେକରେ ମରିଗଲା। ନିହାତି ଦରକାର, ଆଉ କ'ଣ କରିବି? ଛୁଆଟାକୁ କ'ଣ ଯୋଉ ବାଡ଼େଇକି ଏମିତି କ'ଣ ବାଡ଼େଇଲା ବୋଲି କ'ଣ ରସି ଦେଇଦେବ? ସେ ମାରି ଦେଇକି ଯୋଉ ଟଙ୍ଗେଇ ଦେଇଥିବେ, ଦେଇକି ମୋତେ ଜଣେଇଥିବେ।
ମୁଁ ଟିକେ ଖାଇ ଦେଇକି ଶୋଇପଡ଼ିଲି। ଶୋଇପଡ଼ିଲା ପରେ ମୁଁ ଉଠିଲି। ଉଠିଲା ପରେ ମୋ ବୋହୂ ଡାକିଲା, କହିଲା କାକା କାକା ଆସ। ପୁତୁରା ବୋହୂ କହିଲା କାକା କାକା ଆସ, ସିଏ ଦୌଡ଼ି ଦେଇକି ରହିଛି। ମୁଁ ଧାଇଁକି ଚାଲିଗଲି, ଦେଖିଲା ବେଳକୁ ସିଏ ମରିଯାଇଛି।
ଆଚ୍ଛା, ଘର ଭିତରେ?
ଘର ଭିତରେ।
ତାଙ୍କ ଘର ଭିତରେ?
ତାଙ୍କ ଘର ଭିତରେ ମରିଯାଇଛି, ଫାଶର ବେକର ଫାଶ ପଡ଼ିଛି।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 Odia.